ଜଳୁଛି_ପଶ୍ଚିମ_ଓଡ଼ିଶା_ଉପକୂଳରେ ମଧ୍ୟ ପ୍ରବଳ ଅସମ୍ଭାଳ ଗୁଳୁଗୁଳି। ୨୫ ତାରିଖ ପର୍ଯ୍ୟନ୍ତ ତାତିରୁ କୌଣସି ପ୍ରକାରରେ ବି ନିସ୍ତାର ମିଳିବାର ନାହିଁ। ୧୧ ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ୪୦ ଡିଗ୍ରୀ ପାର କରିବ ପାରଦ। ଗତକାଲି ୪୦ ଡିଗ୍ରୀ ଉପରେ ୧୮ ସହରର ପାରଦ ଥିବାବେଳେ ଝାରସୁଗୁଡ଼ାରେ ଥିଲା ସର୍ବାଧିକ ୪୩ ଡିଗ୍ରୀ। ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ୨୩ରୁ ଖରା ଏବଂ ଗରମ ବଢ଼ିବା ସହିତ ବଲାଙ୍ଗୀର, ଅନୁଗୁଳ ଏବଂ ଝାରସୁଗୁଡ଼ା ଏହି ୩ ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। ୨୫ ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ହେବାକୁ ନଥିବା ବେଳେ ୪ ଦିନ ପରେ ପୁଣି ୨ରୁ ୩ ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ା ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର। ଏହାରି ଭିତରେ ଯେହେତୁ ଦିନ ୧୧ଟା ପାର କଲାଣି ସମୟ, ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ପଥଚାରୀ ରହିଛନ୍ତି ସେମାନଙ୍କ ପାଇଁ କଣ ପ୍ରକାର ସୁବିଧା ବର୍ତ୍ତମାନ କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ? ସିଚୁଏସନ ଟିକେ ଦେଖାନ୍ତୁ।
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା ତାତି ଦେଖନ୍ତୁ ବଢିବାରେ ଲାଗିଛି। ଦେଖନ୍ତୁ, ୧୧ଟା ପରେ ପରେ ତାତି ଏତେ ଜୋର ରହୁଛି ଯେ ୪୦, ୪୨, ୪୩ ଉପରେ ରହୁଛି ପାରଦ। ଏବଂ ଝାରସୁଗୁଡ଼ା ଜିଲ୍ଲାର ଯଦି କଥା କହିବା, ଅଗ୍ନି ବର୍ଷା ହଉଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର କଥା କହୁଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ତ ବୈଠକ ଚାଲିଛି, କିନ୍ତୁ ଯୋଉ ହିସାବରେ ଜଳଛତ୍ର ଆଉ ଆବଶ୍ୟକ ରହିଛି ଦେବା କଥା, କିନ୍ତୁ କାଁ ଭାଁ କୋଉ କୋଉଠି ଜଳଛତ୍ର ଖୋଲା ଯାଇଛି। କିନ୍ତୁ ଗୋଟିଏ କଥା, ତାଙ୍କର ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଯୋଉଠି ଛକ ସ୍ଥାନ ମାନଙ୍କରେ ଯେମିତି ଛାଇ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଛାଇ କରାହେଇନାହିଁ। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚରାବ। ଆଜ୍ଞା, କଣ କହିବେ, ଗରମ ଝାରସୁଗୁଡ଼ାରେ କେମିତି ଅଛି?
ଦେଖନ୍ତୁ, ଏପ୍ରିଲ ମାସ ଜଷ୍ଟ ଏବେ ଆରମ୍ଭ ହେଇଛି। ଖରାର ତାପମାତ୍ରା ଏତେ ଭୀଷଣ ହେଇଗଲାଣି ଯେ ମାନେ ଯିବା ଆସିବା ଲାଗି ତ ବହୁତ କଷ୍ଟ ହଉଛି ପୁରା। ଏବେ ଏଇ 4-5 ଦିନ ହବ ଖରାର ତାପମାତ୍ରା ବହୁତ ବଢିଯାଇଛି, ଯାହାକି ମୋବାଇଲ ଫୋବାଇଲ ଚାର୍ଜ ବସାଇଲେ ମୋବାଇଲ ବି କହିଦଉଛି ନାଇଁ ଚାର୍ଜ ହେଇପାରିବନି। ମାନେ ତା ତ ଦେଖନ୍ତୁ ଖରାର ତାପମାତ୍ରା କେତେ ବଢିଯାଇଛି।
ଆମ ପାଖରେ ଆଉ ଜଣେ ସ୍ଥାନୀୟ, କଣ କହିବେ ଆଜ୍ଞା?
ଆଜ୍ଞା। ଆଜ୍ଞା, ଝାରସୁଗୁଡ଼ାରେ ଏତେ ତାତି ଯେ ଦିନ 8ଟା ବେଳୁ ଆମେ ଘରୁ ବାହାରିବା ମୁସ୍କିଲ ହେଉଛି। ଆମେ ତ ଦିନ 2ଟାରେ ବି ସିଫ୍ଟ ଥିଲେ ଡ୍ୟୁଟି ଯିବାକୁ ଆମେ ଡରୁଛୁ, ଛାନିଆ ହେଇଯାଉଛୁ। ବିନା ଉଦା କପଡ଼ାରେ ଆମେ ଘରୁ ବାହାରି ପାରୁନୁ, ମୁଣ୍ଡରେ ଉଦା କପଡ଼ା ନ ପକେଇଲେ। ଭୟଙ୍କର ହେଲାଣି ସ୍ଥିତି।
ଆଜ୍ଞା, କଣ କହିବେ, ଆପଣ ଗରମକୁ କେମିତି ଦେଖୁଛନ୍ତି ଝାରସୁଗୁଡ଼ାରେ?
ବହୁତ ଗରମ ତ ଜଣାପଡ଼ୁଛି ଆଜ୍ଞା। 8-9, ମାନେ 8-9ଟା ବେଲକେ ପୁରା କାହିଁ 38ରୁ କାହିଁ 42 ପାଖାପାଖି।
ରାତିରେ କେମିତି ଲାଗୁଛି?
ରାତିରେ ବହୁତ ଗରମ ଜଣାପଡ଼ୁଛି।
ଶୋଇ ହଉନି ଆଜ୍ଞା।
ଶୋଇ ହଉନି।
ନିଶ୍ଚିତରେ କହିବା, ଦେଖନ୍ତୁ ଯୋଉ ହିସାବରେ ସ୍ଥାନୀୟ ବାସିନ୍ଦା କହୁଥିଲେ ଗରମ ଏତେ ତାତି ରହୁଛି ଯେ ଝାରସୁଗୁଡ଼ାରୁ ଅଗ୍ନି ବର୍ଷା ହଉଛି ଏବଂ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର ଯଦି କଥା ଆମେ କହିବା, ସେଠି ମଧ୍ୟ ଗୁଳୁଗୁଳି ରହୁଛି, ତାତି ରହୁଛି। ଜିଲ୍ଲା ପ୍ରଶାସନ ସହରାଞ୍ଚଳରେ କାଁ ଭାଁ କୋଉଠି ଜଳଛତ୍ର ଖୋଲିଛନ୍ତି, କିନ୍ତୁ ଗ୍ରାମାଞ୍ଚଳକୁ, ପଞ୍ଚାୟତକୁ, ବ୍ଲକକୁ ଯୋଉ ରାସ୍ତା ଲମ୍ବି ଯାଇଛି ଦୀର୍ଘ ପ୍ରାୟ 15-20 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାଗାରେ ବି ଜଳଛତ୍ର ଦେଖାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏବଂ ନିଶ୍ଚିତରେ କହିବା, ଯେହେତୁ ଜିଲ୍ଲା ପ୍ରଶାସନର ଉଦ୍ୟମ କରିବା କଥା ଏବଂ ଜଳଛତ୍ରକୁ ପ୍ରାୟୋରିଟି ଦେବା କଥା, ଯେହେତୁ ଯୋଉଠି ବି 1 କିଲୋମିଟର, ଅଧା କିଲୋମିଟର ଲୋକେ ଗଲେ ପୁରା ଛାନିଆ ହେଇଯାଉଛନ୍ତି, ତାଙ୍କ ଯେମିତି ଲାଗୁଛି ଯେ ପୁରା ନିଆଁରେ ସେମାନେ ଚାଲୁଛନ୍ତି।
ଭାଗୀରଥୀ, ଜିଲ୍ଲାପାଳଙ୍କ ପକ୍ଷରୁ କାହିଁକି ବ୍ୟବସ୍ଥା କରାଯାଇ ନାହିଁ? ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି?
ହଁ, ଦେଖନ୍ତୁ, ନିଶ୍ଚିତରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜରୁରୀ ବୈଠକ ହିଟ୍ ୱେଭ୍କୁ ନେଇ କରାଯାଉଛି। ତାଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ପୌରାଞ୍ଚଳରେ ହଉ କି ବ୍ଲକ ସ୍ତରୀୟ ସମସ୍ତ ସ୍ଥାନରେ ଜଳଛତ୍ର ଖୋଲାଯାଉ ବୋଲି ତାଗିଦ ମଧ୍ୟ ରହୁଛି। କିନ୍ତୁ କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ଖୋଲିଦେଲେ ଆଉ ଦେଖିବାକୁ ମିଳୁନଥିବା ସ୍ଥାନୀୟ ଲୋକେ ବି କହୁଛନ୍ତି। କିନ୍ତୁ ନିଶ୍ଚିତରେ କହିବା, ଆହୁରି ଜଳଛତ୍ର ଖୋଲିବା ଆବଶ୍ୟକ ହେଉଛି। ଜିଲ୍ଲାପାଳ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଆମେ ହିଟ୍ ୱେଭ୍କୁ ନେଇକି ଆମେ ବୈଠକ କରୁଛୁ।
ଭାଗୀରଥୀ, ଯେମିତି ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଗାମୀ ୫ ଦିନ ଖୁବ୍ ଇମ୍ପୋର୍ଟାଣ୍ଟ, ୫ ଦିନ ପର୍ଯ୍ୟନ୍ତ ତାତିରୁ କୌଣସି ପ୍ରକାର ବି ନିସ୍ତାର ନାହିଁ। ତ ଏହାକୁ ନେଇ ଜିଲ୍ଲାପାଳଙ୍କ ପକ୍ଷରୁ ବା ପ୍ରଶାସନିକ କ୍ଷେତ୍ରରେ ସତର୍କ ସୂଚନା କଣ ଦିଆଯାଉଛି ବର୍ତ୍ତମାନ ସହରରେ?
ହଁ, ଦେଖନ୍ତୁ, ଯେମିତି ହିଟ୍ ୱେଭ୍ ଜାରି ରହିଛି, ସ୍କୁଲ ତ ବନ୍ଦ କରି ଦିଆଗଲା, କିନ୍ତୁ ଯୋଉ ହିସାବରେ ତାତି ବଢୁଛି, ଅଗ୍ନି ବର୍ଷା ହଉଛି, ଏବଂ ସତର୍କତା କରାଇ ଦିଆଯାଉଛି। କିନ୍ତୁ ଯୋଉ ହିସାବରେ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ଯେମିତି ଟ୍ରାଫିକ ଛକ ରହୁଛି, ସେ ତଳେ ଯେମିତି ଉପରେ ଛାଇ ପାଇଁ କିଛି ଉଦ୍ୟମ କରିବା କଥା, ଏଟା କରାଯାଉ ନାହିଁ। ପରବର୍ତ୍ତୀ ସମୟରେ ବୋଧେ କରାଯିବ। କିନ୍ତୁ ଯୋଉ ହିସାବରେ ଆଗୁଆ ଯେମିତି ତାତି ରହୁଛି, ଆଉ ଝାରସୁଗୁଡ଼ାରେ ତ ପୁରା କଲବଲ ହେଇ ପଡୁଛି ଜୀବନଯାତ୍ରା। ଦେଖନ୍ତୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗରମ ରହୁଛି। ଆଉ 11ଟା, 12, 1ଟାର କଥା ଆମେ କ'ଣ କହିବା? ସମସ୍ତେ ରାସ୍ତାଘାଟ ଯୋଉମାନେ ବି ଯିବା ଆସିବା କରୁଛନ୍ତି ପୁରା ହାଲିଆ ହେଇଯାଉଛନ୍ତି। ଆଉ ଯୋଉଠି ବି ଦେଖିଲେ ପାଣି ଦେଖିଲେ ଅଟକୁଛନ୍ତି, ତରବୁଜ ଲସି ଜାଗାରେ ଅଟକୁଛନ୍ତି। ଏତେ ଗରମ ହେଉଛି ଯେ ସମସ୍ତେ ଖାଲି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଝାରସୁଗୁଡ଼ାରେ ନିଆଁ ବର୍ଷା ହେଉଛି ଏବଂ ବହୁତ ଗରମ ହେଉଛି। ତେଣୁ ସଚେତନତାର ଆବଶ୍ୟକତା ରହୁଛି। ଜିଲ୍ଲା ପ୍ରଶାସନ ତ ଯାହା ଦଉଛି।
ନିହାତି ଭାବରେ ସଚେତନତାର ଆବଶ୍ୟକତା ରହିଛି, କାରଣ ଆଗାମୀ 5 ଦିନ ତାତିରୁ କୌଣସି ପ୍ରକାର ବି ନିସ୍ତାର ନାହିଁ। ଏହାରି ଭିତରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ମଧ୍ୟ ଇଏ ଆକଳନ କରାଯାଇଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଭାଗୀରଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.